ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟିଏ ସୁନ୍ଦର ବିଷୟ ଡିସ୍କସନ୍ କରିବା, ଯାହାକି ହେଲା କିପରି ଦୀର୍ଘସ୍ଥାୟୀ ସୁଖ ଅନୁଭବ କରିବା ବା ଗଭୀର ସୁଖ ଅନୁଭବ କରିବା। ଆମେ ସୁଖଟାକୁ ସ୍ୱତନ୍ତ୍ର ଭାବେ ଉପଲବ୍ଧି କରିବା ନାଇଁ ଆମେ ସୁଖ ବା ଶାନ୍ତି ପାଉଛୁ। ସାଧାରଣ ଭାବେ ଆମେ ଭାବିଥାଉ ଯେ ଆମେ ଯେତେ ଅଧିକ ଆରାମ କରିବା ଏବଂ ମୌଜ ମଜଲିସରେ ମାତି ରହିବା, ଆମ ପାଇଁ ଜୀବନର ପ୍ରକୃତ ସୁଖ ଅନୁଭବ କରିବାର ଆଶା ସେତେ ବଢ଼ିଯିବ। ନିଜ ଅଭିଳାଷିତ ଜୀବନ ଗଢ଼ିବା ଦ୍ୱାରା ଆମକୁ ସନ୍ତୁଷ୍ଟି ବା ସୁଖ ପ୍ରାପ୍ତି ହୋଇଥାଏ। ମାତ୍ର ଗଭୀର ସୁଖ ବା ଆତ୍ମସନ୍ତୁଷ୍ଟି ପ୍ରାପ୍ତ କରିବା କିପରି? ସେଥିପାଇଁ ଫ୍ରେଣ୍ଡସ୍, ଦୃଢ଼ ଇଚ୍ଛା ଶକ୍ତିର ପ୍ରବଳ ଆବଶ୍ୟକ, ଯାହାକି ଆମକୁ ସଫଳତା ଆଡ଼କୁ ଟାଣି ନେଇଥାଏ। ଯେଉଁ ବ୍ୟକ୍ତିମାନେ ବାସ୍ତବରେ ସଫଳ ଓ ଯେଉଁମାନେ ପ୍ରତ୍ୟେକ ଦିନ ଗଭୀର ସୁଖ ଅନୁଭବ କରନ୍ତି, ସେମାନେ କ୍ଷଣସ୍ଥାୟୀ ଆନନ୍ଦକୁ ଦୀର୍ଘସ୍ଥାୟୀ ପରିପୂର୍ଣ୍ଣତା ପାଇଁ ତ୍ୟାଗ କରିବାକୁ ପ୍ରସ୍ତୁତ ଥାଆନ୍ତି। ଜୀବନରେ କେବଳ ଗୋଟିଏ ବିଫଳତା ଅଛି, ତାହା ହେଉଛି ଚେଷ୍ଟା କରି ନ କରିବାର ବିଫଳତା। କଲମ୍ବସ୍ ପୂର୍ବରୁ ନାବିକମାନେ ନିଜ ଜାହାଜକୁ କେବଳ ସମୁଦ୍ର ତଟ ନିକଟରେ ନେଉଥିଲେ, ଯେଉଁଠାରୁ ଭୂମି ଦୃଶ୍ୟମାନ ହେଉଥିଲା। ମାତ୍ର କଲମ୍ବସ୍ ସମୁଦ୍ର ମଝିରେ ଗୋଟିଏ ଅଜଣା ରାସ୍ତାରେ ତାଙ୍କ ଜାହାଜଟି ନେଇଥିଲେ, ଯାହାକି ସେ ଗୋଟିଏ ଦୃଢ଼ ଇଚ୍ଛା ଶକ୍ତି ଆଉ ମନରେ ନିଶ୍ଚିତ ରଖିଥିଲେ, ମୁଁ ଗୋଟିଏ ରାସ୍ତା ପାଇବି। ଆଉ ଶେଷରେ ଏତେ ବଡ଼ କାର୍ଯ୍ୟ କଲେ ଯେ କି ଆମର ଇତିହାସରେ ମହାନୀୟ ହୋଇପାରିଥିଲେ। ବାସ୍ତବିକ ଦୃଢ଼ ଇଚ୍ଛା ଶକ୍ତି ଓ ଚେଷ୍ଟା ବଳରେ ଆମେ ଯେଉଁ ସୁଖ ପାଇଥାଉଁ, ତାହା ଦୀର୍ଘସ୍ଥାୟୀ ସୁଖ। ଏହା ବିଷୟରେ ଏକ ସୁନ୍ଦର କଥା ଅଛି। ଏକଦା 12-13 ବର୍ଷର ବାଳକଟି ସେଦିନ ମହାନ ବୈଜ୍ଞାନିକ ଯେ ହେବ, ଏକଥା କେହି କେବେ କଳ୍ପନା କରିନଥିଲେ। ମାତ୍ର ଏଇ ସାଧାରଣ ବାଳକ ଅସାଧାରଣ ହେବା ମୂଳରେ ଲୁଚି ରହିଥିଲା ଦୃଢ଼ ଇଚ୍ଛାଶକ୍ତି ଓ ନିଷ୍ଠା। ଏହି ବାଳକଟିର ନାମ ଜାଣିଛନ୍ତି? ଏହି ବାଳକଟିର ନାମ ଥିଲା ମାଇକେଲ ଫାରାଡେ। ସେ ନିଜର ଦୃଢ଼ ଇଚ୍ଛାଶକ୍ତି ଓ ନିଷ୍ଠା ବଳରେ ଇଂଲଣ୍ଡର ରୟାଲ ଇନଷ୍ଟିଚ୍ୟୁଟର ନିର୍ଦ୍ଦେଶକ ସାର୍ ହମ୍ଫ୍ରେ ଡେଭିଙ୍କ ସହାୟକ, ପରେ ସେହି ଇନଷ୍ଟିଚ୍ୟୁଟର ନିର୍ଦ୍ଦେଶକ ହୋଇପାରିଥିଲେ। ଡାଇନାମୋ ଓ ଟ୍ରାନ୍ସଫର୍ମର ଆବିଷ୍କାର କରି ସେ ଚୁମ୍ବକରୁ ବିଦ୍ୟୁତ ଉତ୍ପାଦନର ଉପାୟ ଆବିଷ୍କାର କରିଥିଲେ। କେତେ ବଡ଼ କାର୍ଯ୍ୟ କରି ସେ ମଧ୍ୟ ଆମର ଏବେ ମଧ୍ୟ ଆମେ ତାଙ୍କୁ ମନେ ପକାଉ। ଆଉ ଏଇଭଳି ଆମେ ଦୃଢ଼ ଇଚ୍ଛା ଶକ୍ତି ଓ ନିଜର ଚେଷ୍ଟା ବଳରେ ଯେଉଁ ସୁଖ ପାଇବା, ବାସ୍ତବିକ ସେଇଟା ଗୋଟିଏ ଦୀର୍ଘସ୍ଥାୟୀ ସୁଖ ଆଉ ଗଭୀର ଶାନ୍ତି ଓ ସୁଖ ଏଥିରେ ଆମେ ଅନୁଭବ କରିବା। ରହୁଛି, thank you, ନମସ୍କାର।